କ'ଣ ହେଇଛି ଘଟଣା ଏଇ ଯେଉଁ ବର୍ତ୍ତମାନ?
ଘଟଣା ହେଇଛି ଆଜ୍ଞା, ଏପଟରେ ପାଣି 12-15 ବର୍ଷ ହେଲା ଦୁଇଟା ପୋଲ ଅଛି, ଏପଟରୁ ଦୁଇଟା, ସେପଟରୁ ଗୋଟେ। ପାଣି ସେପଟକୁ ଯାଇତେ ଦେଉନାହାନ୍ତି। ଏପଟୁ ସବୁ ଆସିବା ଦ୍ୱାରା ଇଏ ପୋତିଛି। ପୋତିବା ଦ୍ୱାରା ବର୍ତ୍ତମାନ 12-15 ବର୍ଷ ହେଲା ଆମକୁ ବାର ବାର ଫାର୍ମଟାକୁ ବୁଡ଼େଇକି ରଖିକି ମୋର ହଇରାଣ କରୁଛନ୍ତି। ମୋ ବେପାର ବାଣିଜ୍ୟ ମୁଁ ଚଳୁଥିଲି, ସେଥିରେ ମୋତେ ଆଘାତ ସବୁବେଳେ ସୃଷ୍ଟି କରେଇଛନ୍ତି।
କ'ଣ ଯିଏ ପୋତିଛନ୍ତି ଯେ ଆପଣଙ୍କ ପଡ଼ୋଶୀ, ତାଙ୍କ ନାଁ କ'ଣ?
କୈଳାସ ପ୍ରଧାନ।
କ'ଣ ଇଏ ଯେଉଁ ଇଏଟା କଳା ଜଳ ଜମି ଅଛି ନା କଳା ବାଡ଼ି ଅଛି?
ନା, ଏଇଟା ଜଳ ଜମି।
ଆଉ ଜଳ ଜମିକୁ ପୋତିବାର ଯେଉଁ ଯିଏ ପୋତିଛନ୍ତି, ତାଙ୍କ ନାଁରେ ଆପଣ ଅଭିଯୋଗ କରୁଛନ୍ତି?
ନାଇଁ, ଆମେ କିଛି ଅଭିଯୋଗ କରିନଥିଲୁ।
ଯେତେବେଳେ ପୋତୁଥିଲେ ଆପଣ କିଛି କହିଥିଲେ?
ନାଇଁ, ମୁଁ କିଛି କହିନି, କାହିଁକି ନା 12-15 ବର୍ଷ ହେଲା ସେପଟୁ ପାଣି ଯାଇତେ ଦେଉନାହାନ୍ତି, ଇଏ ରାଗରେ ପୋତିଛି।
ବର୍ତ୍ତମାନ କ'ଣ ହେଇଛି ଫାର୍ମ ଆପଣଙ୍କର?
ଫାର୍ମ ପୁରା ବୁଡ଼ି ଯାଇଛି। ଆଉ ଫାର୍ମରେ କୁକୁଡ଼ା ଗତ ଥର ବୁଡ଼ି ଯାଇଥିଲା 3 ଲକ୍ଷ ଟଙ୍କାର କୁକୁଡ଼ା...ଏଥର ହେଉଛି ଟୋଟାଲ ଭାସୁଛି କୁକୁଡ଼ା ନା ପକେଇ ହେବ। ଏବେ ତ ବର୍ଷ 2 ବର୍ଷ ବି ଲାଗିଯିବ ଶୁଖେଇତେ ତାକୁ, ତା ଠିକ୍ ନାହିଁ। ଭିତରେ ଆର୍ I sir ଆସିଥିଲେ, ଆଉ କିଏ ସରପଞ୍ଚ ସାର୍ ଆସିଛନ୍ତି, ଆଉ ହେଉଛି ଆମର କେନାଲ ଯେଉଁ ତରଫରୁ ଆସୁଛନ୍ତି, କଣ୍ଟ୍ରାକ୍ଟର ଆସୁଛନ୍ତି।
କାହାକୁ ଅଭିଯୋଗ କରିଥିଲା? ସକାଳେ କିଏ କିଏ ଆସିଥିଲେ ଏଠି? ଯେ।
ରାତି ଦିନରେ ବି ପୁତା ହେଇଛି, ଉଭୟ ଟାଇମ୍ କେନାଲ ମାଟିରେ ରାତି ଦିନ ଟାଇମ୍ରେ ପୁତା।